ଦେଖନ୍ତୁ, ବାଲେଶ୍ୱରର ଯେଉଁ ବାହାନଗା ଷ୍ଟେସନରେ ରେଳ ଦୁର୍ଘଟଣା ହେଇଛି, ଏହା ଏକ ଦେଶ ପାଇଁ ଅପୂରଣୀୟ କ୍ଷତି ଏବଂ ଏଥିରେ ସାରା ରାଜ୍ୟ କାହିଁକି, ସାରା ଦେଶ ବିଦେଶରୁ ଯେଉଁ ଶୋକବାର୍ତ୍ତା ଆସୁଛି, ଆଜି ୟାକୁ ନେଇକି ଆମେ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ାଠାରେ ସାମ୍ବାଦିକମାନଙ୍କର ତତ୍ତ୍ୱାବଧାନରେ କିଛି ସ୍ଥାନୀୟ ଲୋକ ଏବଂ ଏଥିରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଆମେ ଏକ ଶୋକସଭା କଲୁ ସ୍ୱପ୍ନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏବଂ ସେଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଆମେ ଗାନ୍ଧୀ ମୂର୍ତ୍ତିଙ୍କ ପାଖକୁ ଆସି ଏକ ନୀରବ ପ୍ରାର୍ଥନା କରି ଯେଉଁମାନେ ଆହତ ହୋଇଛନ୍ତି ସେମାନେ କିଭଳି ଭାବେ ସୁସ୍ଥ ହୁଅନ୍ତୁ, ଏଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛୁ ଏବଂ ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କୁ କିଭଳି ଭାବେ ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେବ, ସେ ନେଇ ଆମେ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଏକ କ୍ୟାଣ୍ଡେଲ ରାଲି କରିଥିଲୁ।
ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ଏଥିରେ ଶତାଧିକ ଲୋକଙ୍କର ମୃତ୍ୟୁ ହେଲା ଏବଂ ଅନେକ ଲୋକ ଆହତ ହେଲେ। ସେଥିପାଇଁ ଆଜି ବିଶ୍ୱ ସ୍ତବ୍ଧ ହୋଇଯାଇଛି। ସେହି ଉପଲକ୍ଷେ ଆମ ବେଗୁନିଆପଡ଼ା ବ୍ଲକର ସାମ୍ବାଦିକମାନଙ୍କର ତତ୍ତ୍ୱାବଧାନରେ ଅନେକ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ କଲୁ। ମୃତକଙ୍କର ଆତ୍ମାର ସଦ୍ଗତି କାମନା କରିବା ସହ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରାଗଲା। ଏଥିରେ ସ୍ୱପ୍ନେଶ୍ୱର ମନ୍ଦିରରେ ନୀରବ ପ୍ରାର୍ଥନା କରାଯାଇ ସ୍ୱପ୍ନେଶ୍ୱର ମନ୍ଦିରଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ଯାତ୍ରା ଅନୁଷ୍ଠିତ କରାଗଲା।